Hello everyone, welcome back to my another vlog. ତ ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋତେ ଆକ୍ଚୁଆଲି ମୋ ଦେହ ଖରାପ ହେଇଯାଇଛି ପୁରା, ମାନେ ମୋ ଗଳା ପୁରା ଯାଇଛି।
Very dangerous!
ତ କେତେ ଜୋରେ ଖରା ହେଲାନି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆକ୍ଚୁଆଲି ଏବେ ତ ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ ଯାଇଛି। ଭ୍ୟାଲେଣ୍ଟାଇନ୍ ଅଫରରେ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି ଏମ୍ କ୍ୟାଫେନ୍ର। ତ ସେଇଟା ଥିଲା actually buy two get six free gift.
मैं नहीं मानता।
ତ ମୁଁ ଭାବିଲି ମୁଁ କାହିଁ ସେ ଚାନ୍ସ ମିସ୍ କରିବି। ତ ଫାଇନାଲି ମୁଁ ଆଜି ଆଣି ଦେଇଛି ସେ ପାର୍ସଲ। ତ ଏଇଟା ଆକ୍ଚୁଆଲି ଓପେନ୍ ବକ୍ସରେ ଆସିଲା, because ସେ ଯେଉଁ ଡେଲିଭରି ଭାଇ ଆସିଲେ, ସେ ଆକ୍ଚୁଆଲି ଖୋଲିକି ଦେଖିଲେ, ଚେକ୍ କଲେ ସବୁ ଗୁଡ଼ାକ ପାର୍ସଲ ରିସିଭ୍ ହେଇଛି ନା ନାହିଁ। ତ ସେମିତିରେ ଦେଇଛନ୍ତି। ତ ମୁଁ ଏବେ ଆପଣମାନଙ୍କୁ ଖୋଲିକି ଏବେ ଦେଖାଉଛି ଯେ କ'ଣ କ'ଣ ମୋର ପାର୍ସଲ ଆସିଛି। ଇଏ ହେଉଛି ଗୋଟେ ସନସ୍କ୍ରିନ୍, ଇଏ ହେଉଛି ଗୋଟେ ବଡି ୱାଶ୍, କାରାମେଲ କ୍ରଞ୍ଚର ବଡି ୱାଶ୍ ଦୁଇଟା। ଦେନ୍ ଆଉ ଗୋଟେ ବଡି ୱାଶ୍ ଆସିଲା। ଇଏ ହେଲା ଗୋଭା ଟିନି ଡି ଟ୍ୟାନ୍ର ବଡି ୱାଶ୍। ଆଣ୍ଡ ଏଇଟା ହେଉଛି ବଡି ଲୋସନ୍, ଯେଉଁଟାକି ଆପଣମାନଙ୍କୁ ଏଇଥିରେ ମିଳିଯିବ 11% AHA BHA skin smoothing strawberry body lotion. ତ ଚାରିଟା ହେଲା, ୟାକୁ ମିଶେଇ ଚାରିଟା। ତ ବାକି କ'ଣ କ'ଣ ଆସିଛି? ସବୁ କୁନି କୁନି ଗୁଡ଼ାକ ଆସିଛି ଆକ୍ଚୁଆଲି। ଆଉ ବାକି ଚାରିଟା ଛୋଟ ଛୋଟ ଆସିଛି। ଇଏ ହେଉଛି ବଡି ୱାଶ୍, ଛୋଟ ମିନି ବଡି ୱାଶ୍ ଗୋଟେ। ଇଏ ହେଉଛି ଫେସ୍ ସ୍କ୍ରବ୍ ମିନିର। ଆଣ୍ଡ ଇଏ ହେଉଛି ବଡି ଲୋସନ୍, ଯେଉଁଟା ପରଫ୍ୟୁମ୍ ବାଲା। ଯଦି ଆପଣମାନେ ପରଫ୍ୟୁମ୍ ୟୁଜ୍ ନ କରି ଭୁଲି ଯାଇଛନ୍ତି ବି, ୟାକୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ପରଫ୍ୟୁମ୍ର ଆବଶ୍ୟକ ନାହିଁ। ତ ସେକେଣ୍ଡ ହେଲା ଆଉ ଗୋଟେ ଅଛି ପରଫ୍ୟୁମ୍ର ବଡି ଲୋସନ୍। ଇଏ ଆକ୍ଚୁଆଲି ଏଇଟା ହେଉଛି ସମର ସିଜନ୍ ପାଇଁ, ଯେଉଁଟା ଏବେ ସମର ସିଜନ୍ ଆସୁଛି, ସମସ୍ତଙ୍କୁ ବହୁତ ଝାଳ ହେବ। ତ ୟାକୁ ଯଦି ଲଗେଇବେ, ତାହେଲେ ସେ ଝାଳ ସ୍ମେଲକୁ ସିଏ ହାଇଡ୍ କରିଦେବ। ତ ୟା ସ୍ମେଲଟା
अभी मजा आएगा ना भिड़ू।
ତ ଦେଖିଲେ ମୋ ପାଖରେ କେତେଟା, ମାନେ ବାଇ ଟୁ ଗେଟ୍ ସିକ୍ସରେ କେତେ ଥିଲା। I don't know ୟାର, କେମିତି ଦେଖେଇବି। ଏତେ ସାରା ମୋତେ ମିଳିଲା। ତ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଇଏ ହେଉଛି sunscreen, 1% kojic acid alpha arbutin daily brightening sunscreen. ଏଇଥିରେ ତା ସହିତ 1% ନିଆସିନାମାଇଡ୍ ମିଳିଯାଉଛି ଆଣ୍ଡ SPF 50 PA 4+। ତ ଆଉ କ'ଣ ଦରକାର ଭାଇ?
तो क्या नाचो मैं?
ତ ଦେଖିପାରୁଛନ୍ତି, ଇଏ ହେଉଛି ସନସ୍କ୍ରିନ୍। ଆଣ୍ଡ ୟେସ୍, ମୁଁ ତ ଏବେ ତ ଫେସ୍ ୱାଶ୍ କରିକି ଆସିଛି। ବାସ୍ ଭିଡ଼ିଓ ବନେଇ ବୋଲି ଟିକେ ନ୍ୟୁଡ୍ ଲିପଷ୍ଟିକ୍ ମାରିଦେଇଛି। That's it. No moisturizer, no sunscreen, no serum, କିଛି ଲଗେଇନି। ବଟ୍ ଏବେ ମୁଁ ଲଗେଇବି ଭିଡ଼ିଓ ସରିଲେ। ତ ୟାକୁ ମୁଁ ଏବେ ୟାର ଜରିଟା ଥିଲା, ୟାକୁ ବାହାର କଲି। And can you see, guys? ଏତିକି ଆମାଉଣ୍ଟ ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି। ବଟ୍ ଏବେ ସମର ସିଜନ୍ ଯେହେତୁ ଆସିଲାନି, ସନସ୍କ୍ରିନ୍ର ବହୁତ ମାତ୍ରାରେ ସନସ୍କ୍ରିନ୍ ଦରକାର। ତ ମୁଁ ଏବେ ଯାହା ପାରୁଛି ସନସ୍କ୍ରିନ୍ ହିଁ କିଣୁଛି, କାହିଁକିନା ମୋତେ ବହୁତ ଦରକାର ହେଉଛି। ବହୁତ ମାନେ ମୁଁ ବହୁତ ମେଞ୍ଚେ ମେଞ୍ଚେ ସନସ୍କ୍ରିନ୍ ମାରିଦେଉଛି। ତ ଇଏ ହେଉଛି body lotion, perfume body lotion. ତ ହଁ, ଗୁଡ଼ାଏ ବାହାରି ପଡ଼ିଲା। ତ ଇଏ ପରଫ୍ୟୁମ୍ ବଡି ଲୋସନ୍। ବି ସ୍କିନ୍ ବ୍ରାଇଟ୍ରେ ହେଲ୍ପ କରିବ। And smell, oh my God! Anyway, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ
Control.
ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଆକ୍ଚୁଆଲି କହୁଛି, ଏମ୍ କ୍ୟାଫେନ୍ର ପ୍ରଡ଼କ୍ଟ ମାନେ ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ ଭଲ। ମୁଁ ବହୁତ ସାରା ୟାର ପ୍ରଡ଼କ୍ଟ ୟୁଜ୍ କରୁଛି।
ୱିଦାଉଟ୍ କମ୍ପ୍ଲେନ୍ରେ। ଇନଫ୍ୟାକ୍ଟ ମୁଁ ମୋ ଭାଇକୁ ବି ୟାର ସବୁ ଲିଙ୍କ୍ ଦେଇଥିଲି, ସେ ୟୁଜ୍ କରିଛି। ୟୁଜ୍ କରିକି ମୋତେ ରିସେଣ୍ଟଲି ମୋତେ 3-4 ଦିନ ତଳେ କହୁଥିଲା, ବହୁତ ବଢ଼ିଆ ୱାର୍କ କରୁଛି, ବହୁତ ବଢ଼ିଆ। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ କହିବି, ଟ୍ରାଏ କରନ୍ତୁ। ମୁଁ ଗୋଟେ କଥା କହୁଛି, ଆକ୍ଚୁଆଲି ଏଇ ବଡି ଲୋସନ୍ ଆଣ୍ଡ ଏଇ ବଡି ଲୋସନ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଜ୍ କରୁଛି। ଆକ୍ଚୁଆଲି ମୁଁ ଜାଣିନି କେମିତି କ'ଣ ହେବ, ବଟ୍ ମୁଁ ୟାର ବହୁତ ସାରା ବଡି ଲୋସନ୍ ୟୁଜ୍ କରିଥିଲି। ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଟା ମୁଁ କହିଥିଲି। ୟାର ବହୁତ ସାରା ମୁଁ ବଡି ଲୋସନ୍ ୟୁଜ୍ କରୁଛି, ବଟ୍ ଏଗୁଡ଼ା ସବୁ ଖାଲି ଗୁଡ଼ାକ ସରିଯାଇଛି, ଏଥିରେ କିଛି ନାହିଁ। ବଟ୍ ଏତେ ମାତ୍ରାରେ, ଏତେ ମାତ୍ରାରେ ବଡି ଲୋସନ୍ ୱାର୍କ କରେ ଆଣ୍ଡ ମୁଁ ତ ବହୁତ ସାରା ୟୁଜ୍ କରିସାରିଲିଣି। ତ ଏବେ ଏସବୁ ନୂଆରେ ମୁଁ ୟୁଜ୍ କରିବି, କାହିଁକିନା ଏଗୁଡ଼ା ସବୁ ଏବେ ନୂଆରେ ଲଞ୍ଚ ହେଇଛି। ତ ମୁଁ ଭାବିଲି ନୂଆରେ ଯେଉଁଟା ଲଞ୍ଚ ହେଇଛି, ମୁଁ ତାକୁ ଥରେ ଟ୍ରାଏ କରିବି, କେମିତି ଲାଗୁଛି କହିବି। ତ ସେକେଣ୍ଡ, ଥାର୍ଡ଼ ବଡି ଲୋସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଇଏ କ'ଣ?
ये क्या है?
ଇଏ ହେଉଛି 11% AHA BHA, skin smoothening କରିବ, ଷ୍ଟ୍ରବେରୀ ବଡି ଲୋସନ୍, ଯେଉଁଟା ୟାର କଲର୍ ଦେଖିକି ବି ଆପଣମାନେ ଜାଣିପାରୁଥିବେ ଏଇ strawberry body lotion and all skin types of। So guys, ଦେଖିଲେ ମୁଁ କ'ଣ କ'ଣ ଆଣିଛି ବାଇ ଟୁ ଗେଟ୍ ସିକ୍ସରେ, ଆପଣମାନେ ତ ଦେଖିଲେ, ଆଉ ତା ସହିତ କ'ଣ କ'ଣ ଫ୍ରି ବି ମିଳିଛି, ଆପଣମାନେ ସେଇଟା ବି ଦେଖିଲେ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏଣ୍ଡ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଜଲ୍ଦି ଫଲୋ କରିଦିଅନ୍ତୁ। So thank you so much. ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ପୁଣି ଗୋଟେ ନୂଆ ବ୍ଲଗ୍ରେ।